ଆମେରିକା ପ୍ରଥମେ ଆସୁଛି, ତୃତୀୟ ସ୍ଥାନରେ ରହୁଛି ଚୀନ। ଆମେରିକାର ସୈନ୍ୟ ସେନାରେ ମୋଟ ଆକ୍ଟିଭ ସୈନ୍ୟଙ୍କ ସଂଖ୍ୟା 13,90,000 ଥିଲାବେଳେ ଚୀନ ପାଖରେ ଅଛନ୍ତି 20 ଲକ୍ଷ ଆକ୍ଟିଭ ସୈନିକ। ପରବର୍ତ୍ତୀ ଖବରକୁ ଆସିବା। ପରଲୋକରେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁସାରଫ। ଦୁବାଇର ଏକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ଏନେଇ ପାକିସ୍ତାନ ଗଣମାଧ୍ୟମ ପକ୍ଷରୁ ସୂଚନା ମିଳିଛି। ପାକିସ୍ତାନର ସେନା ପ୍ରମୁଖ ରହିବା ସହ ରାଷ୍ଟ୍ରପତି ମଧ୍ୟ ଥିଲେ ମୁସାରଫ। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଆଉ ତାଙ୍କର ଚିକିତ୍ସା ଚାଲିଥିଲା। ଏହା ପୂର୍ବରୁ ମଧ୍ୟ ତାଙ୍କର ମୃତ୍ୟୁ ଖବର ସୋସିଆଲ ମିଡିଆରେ ପ୍ରଚାର ହୋଇଥିବା ବେଳେ ଏହାକୁ ଖଣ୍ଡନ କରିଥିଲେ ତାଙ୍କ ପରିବାର ଲୋକେ। ତେବେ ଅନେକ ଦିନ ଧରି ବିଭିନ୍ନ ଶାରୀରିକ ସମସ୍ୟା ଯୋଗୁଁ ସେ ଚିକିତ୍ସାଧୀନ ଥିଲେ। 1943 ମସିହାରେ ସେ ଦିଲ୍ଲୀରେ ଜନ୍ମ ନେଇଥିଲେ। ପରେ କରାଚିର ସେଣ୍ଟ ପ୍ୟାଟ୍ରିକ୍ସ ହାଇସ୍କୁଲରେ ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। ଲାହୋରରେ ଥିବାବେଳେ ଖ୍ରୀଷ୍ଟିଆନ କଲେଜରେ ସେ ଉଚ୍ଚଶିକ୍ଷା ହାସଲ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ ହତ୍ୟା ମାମଲାରେ ଛନ୍ଦି ହେବା ପରଠାରୁ ପାକିସ୍ତାନ ଛାଡ଼ିଥିଲେ ମୁସାରଫ। 2016 ମସିହାରୁ ମୁସାରଫ ଦୁବାଇରେ ରହି ଆସୁଥିଲେ ଏବଂ ସେଠାରେ ଶେଷରେ ତାଙ୍କର ପରଲୋକ ହୋଇଯାଇଛି। ମୁସାରଫଙ୍କ ହାତରେ ସେନା କ୍ଷମତା ଥିବାବେଳେ ପାକିସ୍ତାନ କାର୍ଗିଲ ଯୁଦ୍ଧ ଲଢ଼ିଥିଲା, ଯେଉଁଥିରେ ମୁସାରଫଙ୍କର ବଡ଼ ଭୂମିକା ଥିଲା। ପରଲୋକରେ ପରଭେଜ ମୁସାରଫ ଏବଂ ବେନଜିର ଭୁଟ୍ଟୋ ହତ୍ୟା ମାମଲାରେ ସେ ଛନ୍ଦି ହୋଇଯାଇଥିଲେ, ଯାହା ପରବର୍ତ୍ତୀ ସମୟରେ ତାଙ୍କୁ ପାକିସ୍ତାନ ଛାଡ଼ିବାକୁ ପଡ଼ିଥିଲା। ସେବେଠୁ ସେଠାରେ ଦୁବାଇରେ ରହି ଆସୁଥିଲେ। ଶେଷରେ ଦୁବାଇରେ ହିଁ ତାଙ୍କର ପରଲୋକ ହୋଇଯାଇଛି। ଭାରତରେ ଜନ୍ମ, କିନ୍ତୁ ଭାରତର ଶତ୍ରୁ ହିସାବରେ ତାଙ୍କର ନାଁ ଅଛି। ଅନ୍ୟପକ୍ଷରେ ଭାରତରେ ଜନ୍ମ ଯେଉଁ କଥା କହୁଛୁ, ଭାରତରେ ଶତ୍ରୁ ସେ ହୋଇଥିଲେ ଭାରତର। 1943ରେ ନୂଆଦିଲ୍ଲୀରେ ତାଙ୍କର ଜନ୍ମ ହୋଇଥିଲା। 1947ରେ ପାକିସ୍ତାନ ସେ ପଳାୟନ କରିଥିଲେ। ତାଙ୍କ ପରିବାର ପୁରା ପାକିସ୍ତାନ ଚାଲିଯାଇଥିଲେ। ପରଭେଜଙ୍କ ପରିବାର ନୂଆଦିଲ୍ଲୀରୁ କରାଚି ଚାଲିଯାଇଥିଲେ। ଦିଲ୍ଲୀରୁ ଯାଇ କରାଚିରେ ରହିଲେ ମୁସାରଫଙ୍କ ପରିବାର। 1964ରେ ପାକିସ୍ତାନ ସେନାରେ ସେ ଯୋଗ ଦେଇଥିଲେ। କ୍ୱେଟାର ଆର୍ମି ଷ୍ଟାଫ୍ ଆଣ୍ଡ କମାଣ୍ଡ କଲେଜରେ ସ୍ନାତକ ଡିଗ୍ରୀ ହାସଲ କଲେ ଏବଂ କାର୍ଗିଲ ଯୁଦ୍ଧ ପଛର ଖଳନାୟକ ସେ ଥିଲେ। ଯେତେବେଳେ ସେ ପାକ୍ ସେନା ମୁଖ୍ୟ ଥିଲେ, ସେତେବେଳେ ସେ କାର୍ଗିଲର ଷଡ଼ଯନ୍ତ୍ର ରଚିଥିଲେ। ଭାରତୀୟ ପ୍ରଧାନମନ୍ତ୍ରୀ ବସ୍ ଯୋଗେ ଲାହୋର ଯାତ୍ରା କରିଥିଲେ ଏବଂ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ଥିଲା ଏ ଯାତ୍ରାର ଲକ୍ଷ୍ୟ। କିନ୍ତୁ ସହକର୍ମୀଙ୍କ ସହ ମିଶି କାର୍ଗିଲର ଷଡ଼ଯନ୍ତ୍ର କରିଥିଲେ ମୁସାରଫ। କାର୍ଗିଲ ଯୁଦ୍ଧରେ ପାକିସ୍ତାନୀ ସେନା ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଥିଲା। ଯୁଦ୍ଧ ପରେ ମୁସାରଫକୁ ବରଖାସ୍ତ କରିବାକୁ ଉଦ୍ୟମ କରିଥିଲେ ନୱାଜ ସରିଫ। କାର୍ଗିଲ ହାରିବା ପରେ 2008 ଅଗଷ୍ଟ 12ରେ ରାଷ୍ଟ୍ରପତି ପଦରୁ ସେ ଇସ୍ତଫା ଦେଲେ ଏବଂ ତା ପରଠାରୁ ହିଁ ସେ ଦୁବାଇରେ ରହୁଥିଲେ। କ୍ଷମତାରୁ ବିଦା ହେବା ପରେ ମୁସାରଫ 8 ବର୍ଷ ହେଲାଣି ଦୁବାଇରେ ରହୁଥିଲେ। 2007ରେ ବେନଜିର ଭୁଟ୍ଟୋଙ୍କୁ ହତ୍ୟା କରାଯିବା ଘଟଣାରେ ତାଙ୍କର ହାତ ଥିବା ସନ୍ଦେହ କରାଗଲା। 2008ରେ ସେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। 1999ରେ ସେନା ବଳରେ ପାକିସ୍ତାନର ଶାସନ କ୍ଷମତାକୁ ଅକ୍ତିଆର କରିଥିଲେ, ଯାହାର କି 9 ବର୍ଷ ପରେ ଗଣ ଆନ୍ଦୋଳନ ଯୋଗୁଁ କ୍ଷମତାରୁ ବିଦା ହୋଇଥିଲେ। ଦେଶଦ୍ରୋହ ବିଚାର ଚାଲିଥିବା ବେଳେ 2016ରେ ସେ ପାକିସ୍ତାନରୁ ପଳାୟନ କରିଥିଲେ ଏବଂ ପାକିସ୍ତାନରୁ ପଳାୟନ କରି ଯେତେବେଳେ ସେ ପହଞ୍ଚିଲେ ଦୁବାଇରେ, ଦୁବାଇରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। 2007 ପରଠାରୁ ଯେତେବେଳେ ବେନଜିର ଭୁଟ୍ଟୋ ହତ୍ୟା ଘଟଣା ସାମ୍ନାକୁ ଆସିଲା, ସେତେବେଳଠୁ ହିଁ ସେ ବିବାଦରେ ଥିଲେ। 1999ରେ ସେନା ବଳରେ ପାକିସ୍ତାନର ଶାସନ କ୍ଷମତାକୁ ସେ ଅକ୍ତିଆର କରିଥିଲେ, ଯାହାର ଠିକ୍ 9 ବର୍ଷ ପରେ ଗଣ ଆନ୍ଦୋଳନ ଯୋଗୁଁ ତାକୁ କ୍ଷମତାରୁ ବିଦା ହେବାକୁ ପଡ଼ିଥିଲା। ଦେଶଦ୍ରୋହ ବିଚାର ଚାଲିଥିବା ବେଳେ 2016ରେ ସେ ପାକିସ୍ତାନ ଛାଡ଼ି ଚାଲିଗଲେ ଦୁବାଇକୁ ଏବଂ 8 ବର୍ଷ ହେଲାଣି ଦୁବାଇରେ ରହୁଥିଲେ। ବର୍ତ୍ତମାନ ଶେଷରେ ତାଙ୍କର ଦୁବାଇରେ ହିଁ ମୃତ୍ୟୁ ହୋଇଛି। 2007ରେ ବେନଜିର ଭୁଟ୍ଟୋଙ୍କୁ ହତ୍ୟା କରାଯିବା ପରେ ଘଟଣାରେ ତାଙ୍କର ହାତ ଥିବା ସନ୍ଦେହ କରାଗଲା, ଯାହାକୁ କି ନେଇ ବିବାଦ ଭିତରକୁ ଫସିଗଲେ ପରଭେଜ ମୁସାରଫ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପଳାୟନ କରିବାକୁ ବାଧ୍ୟ କରାଗଲା। କାହିଁକିନା ଏମିତି କିଛି ପରିସ୍ଥିତି ସୃଷ୍ଟି ହେଲା ଯେଉଁଥିରେ କି ସେ ଦେଶଦ୍ରୋହ ଭଳି ଗୁରୁତ୍ୱପୂର୍ଣ୍ଣ ଆରୋପ ତାଙ୍କ ଉପରେ ଲାଗିଗଲା। 9 ବର୍ଷ ପରେ ଗଣ ଆନ୍ଦୋଳନ ଯୋଗୁଁ ସେ କ୍ଷମତାରୁ ବିଦା ହେଲେ ଏବଂ ତାପରେ ପରେ ସେ ଚାଲିଗଲେ ଦୁବାଇକୁ ଏବଂ ଦୁବାଇରେ ହିଁ ତାଙ୍କର ପରଲୋକ ହୋଇଯାଇଛି।
News Flash presented by Safed Detergent Powder.
ମୋର ଚଏସ୍।